ଜାଲରେ ପଡ଼ିଲା 1.5 କ୍ୱିଣ୍ଟାଲ ଓଜନିଆ ଏକ ବିରଳ କୈବଲ୍ୟ ମାଛ। ପଶ୍ଚିମବଙ୍ଗର ଦୀଘା ସମୁଦ୍ରରୁ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି 1.5 କ୍ୱିଣ୍ଟାଲ ଓଜନର ଏକ ବିରଳ ତଥା ବିଶାଳକାୟ କୈବଲ୍ୟ ମାଛ। ଓଡ଼ିଶାରେ ଏହି ମାଛକୁ କୈବଲ୍ୟ ମାଛ କୁହାଯାଉଥିଲା ବେଳେ ପଶ୍ଚିମବଙ୍ଗରେ ଏହି ବିରଳ ମାଛର ନାମ ସମୁଦ୍ର କଉ ତଥା ଆନ୍ତର୍ଜାତୀୟ ବଜାରରେ ଏହାର ନାମ ରିକର୍ଡ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଓଡ଼ିଶାର ପାରାଦୀପ ଅଞ୍ଚଳର ଅଶୋକ କୁମାର ସାହୁଙ୍କ ଏସ୍ଏଫ୍ସି ନାମକ ଏକ ଟ୍ରଲର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲା ବେଳେ ଗଭୀର ସମୁଦ୍ରରେ ଏହି ବିଶାଳକାୟ ମାଛଟି ଜାଲରେ ଧରାପଡ଼ିଥିଲା। ପରେ ଟ୍ରଲରଟି ଏହି ମାଛଟିକୁ ଧରି ବୁଧବାର ସକାଳେ ପଶ୍ଚିମବଙ୍ଗ ରାଜ୍ୟର ପୂର୍ବ ମେଦିନୀପୁର ଜିଲ୍ଲା ଅନ୍ତର୍ଗତ ଦୀଘା ମତ୍ସ୍ୟ ଅବତରଣ କେନ୍ଦ୍ରରେ ପହଞ୍ଚିଥିଲା। ସେଠାରେ ମା ରେଣୁକା ଫିସ୍ ଟ୍ରେଡର୍ସ ମାଛ କଣ୍ଟାରେ ଏହାକୁ ନିଲାମ ଡକାଯାଇଥିବା ବେଳେ ପଶ୍ଚିମବଙ୍ଗ ବସିରହାଟ ଅଞ୍ଚଳର ଲାଲଟୁ ନାମକ ଜନୈକ ମାଛ ବ୍ୟବସାୟୀ ଏହି ବିରଳ ମାଛଟିକୁ 35,000 ଟଙ୍କାରେ କିଣି ନେଇଥିଲେ। ଏହି ମାଛଟି ଖୁବ୍ ସୁସ୍ୱାଦୁ ହୋଇଥିବାରୁ ସହରରେ ଏହାର ପ୍ରବଳ ଚାହିଦା ରହିଥିବା କୁହାଯାଉଛି।
ମୋ ନାଁ ଅଶୋକ କୁମାର ସାହୁ। ଆମର ହେଉଛି ପାରାଦ୍ୱୀପରେ ଟ୍ରଲର ଚାଲିଛି। ମୋ ଟ୍ରଲରରେ ଏଇ ମାଛଟା ଧରା ହେଇଥିଲା। ତା ନାଁ ହେଉଛି କୈବଲ୍ୟ, ତାର ଇଂଲିଶ ନାଁ ହେଉଛି ରିପକଡ଼।
ସାଧାରଣତଃ ଏଇ ମାଛ କି ପ୍ରାୟ ଧରା ପଡ଼େ ନା?
ନାଇଁ, ସେମିତି ନୁହେଁ। ଅକସ୍ମାତ କେବେ କେବେ ଧରା ପଡ଼େ, ସବୁବେଳେ ବି ପଡ଼େନି।
କେତେ ଓଜନ?
ହୁଁ?
ଓଜନ କେତେ?
ହଁ, କୁଇଣ୍ଟାଲ ପ୍ଲସ୍ ହେବ।
କି ମାଛ ଏଟା?
ଏଇଟା ତାକୁ ଏଠି କୈବଲ୍ୟ କହୁଛନ୍ତି, ଆକ୍ଚୁଆଲି ତାର ଏକ୍ସପୋର୍ଟ ନାଁ ହେଉଛି ରିପକଡ଼।
କେତେ ଟଙ୍କା ବିକ୍ରି ହେଲା?
ଏଇ 30-35 ହଜାର ବିକ୍ରି ହେବ।
ଆପଣଙ୍କ ନାଁ?
আমার নাম অশ্বিনী পাত্র। এটা কই, দীঘা সমুদ্র কই আর কি। এটা সমুদ্র মাছ, সমুদ্রে তো সচরাচর পড়ে না এমনি। এটা দীঘা কৈবল মাছ বলে একে। আজকেই ধরা পড়েছে এটা।
কার ট্রলারে ধরা পড়েছে? কত টাকায় বিক্রি হবে?
এটা এসএফসি মানে একটা ট্রলার ধরা পড়েছে আর কি। এটা পারাদ্বীপের ট্রলার আর কি। এটা ওজনে প্রায় 1.5 কুইন্টালখানি হবে। 30, 35,000 টাকা বিক্রি হয়েছে এটা।
35,000 টাকায় মাছটা বেচেছি আমি। যিনি কিনেছেন বসিরহাটের লালটু কিনেছেন ওই 35,000 টাকা দিয়ে মাছটা। মুলান থৌকো দাম হয়েছে মাছেরটা। এই মাছটা নেওয়া হয়েছে, খাবারের জন্য মাছটা নেওয়া হয়েছে।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।